ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଏନଏସଏସ ତରଫରୁ ଶୀତକାଳୀନ ଶିବିର। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ଏନଏସଏସ ଆନୁକୂଲ୍ୟରେ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ବଣ ନାଳଘେରା ଶିମିଳି ନାଳି ଗାଁରେ ଶୀତକାଳୀନ ଶିବିର ଆରମ୍ଭ ହୋଇଛି। ଏହା ବିଭିନ୍ନ ଅଞ୍ଚଳରେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ରଙ୍କ ମାର୍ଗଦର୍ଶନରେ ଏନ୍ଏସ୍ଏସ୍ ଅଧିକାରୀ ଅଧ୍ୟାପକ ବିଜୟ ରାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଛାତ୍ରୀମାନେ ଗାଁର ସଫେଇ, ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି ବିରୋଧରେ ସଚେତନତା, ନାରୀ ଶିକ୍ଷା, କରୋନା ସଚେତନତା, ସାଇବର କ୍ରାଇମ୍, ବାଲ୍ୟ ବିବାହ, ନାରୀ ସାକ୍ଷରତା, ଜଙ୍ଗଲ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଛାତ୍ରୀମାନେ ସମାଜସେବାରେ ନିଜକୁ ନିୟୋଜିତ କରିଥିବାରୁ ନିଜକୁ ଧନ୍ୟ ମଣିଥିଲେ। କାର୍ଯ୍ୟକ୍ରମରେ ଶ୍ୟାମ ମଣ୍ଡଳ, ପଦ୍ମିନୀ ପାଲ, ଅମିତ ଗୋପାଳ ଏବଂ ଭାଗବତ ନନ୍ଦ ପରିଚାଳନାରେ ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।